Hello everyone, welcome to MM Odia Tutorial. ଆଜି ଆମେ +2 ସେକେଣ୍ଡ ଇୟର୍ ଏଜୁକେସନ୍ର ଫାର୍ଷ୍ଟ ଚାପ୍ଟରର ଜନ୍ ଡ୍ୟୁଙ୍କ ବିଷୟରେ ଆଜି ଆମେ ପଢ଼ିବା, ଯେଉଁଟାକି ଏ ବର୍ଷ କୋର୍ସରେ ଅଛି। ଆଜି ଆମେ ଜନ୍ ଡ୍ୟୁଙ୍କ ସମ୍ପର୍କରେ ପଢ଼ିବା। ପ୍ରଥମତଃ ଜନ୍ ଡ୍ୟୁଙ୍କର ଜୀବନୀ, ଶିକ୍ଷା ଦର୍ଶନ ଓ ତାଙ୍କର ଶିକ୍ଷା ଦିଗରେ ଥିବା ବିଭିନ୍ନ ଅବଦାନ ସମ୍ପର୍କରେ ଆଜି ଆମେ ଜାଣିବା, ଯେଉଁଗୁଡ଼ାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମରେ ବି ଆସିବ। ଫାର୍ଷ୍ଟ ଆମେ ଦେଖିବା ଜନ୍ ଡ୍ୟୁଙ୍କର ଉପକ୍ରମ ସମ୍ପର୍କରେ। ବର୍ତ୍ତମାନ ଯୁଗର ଶ୍ରେଷ୍ଠ ଦାର୍ଶନିକ ଓ ଶିକ୍ଷାବିତ୍ ଭାବରେ ଜନ୍ ଡ୍ୟୁଙ୍କର ବିଶେଷ ଖ୍ୟାତି ଓ ସମ୍ମାନ ରହିଛି। ଯେଉଁଟାକି ଆମେ ଜନ୍ ଡ୍ୟୁ କହୁଛେ, ଏଠି ଲେଖା ହେଇଛି ଜନ୍ ଡୁଇ, ଯେଉଁଟାକି ଏମିଲି ଡର୍ଖାଇମ୍ ଲେଖିଛନ୍ତି, ଜନ୍ ଡୁଇ ହେଉଛନ୍ତି ଆମେରିକୀୟ ପ୍ରତିଭାର ଗଭୀର ଓ ସମ୍ପୂର୍ଣ୍ଣ ଅଭିବ୍ୟକ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଏମିଲି ଡର୍କହାଇମ୍ ଲେଖିଛନ୍ତି, କ'ଣ ଲେଖିଛନ୍ତି ନା ଜନ୍ ଡୁଇ ହେଉଛନ୍ତି ଆମେରିକୀୟ ପ୍ରତିଭାର ଗଭୀର ଓ ସମ୍ପୂର୍ଣ୍ଣ ଅଭିବ୍ୟକ୍ତି। ଆମେରିକାର ଦର୍ଶନ ହେଉଛି ପ୍ରୟୋଗବାଦ ବା ବ୍ୟବହାରିକତାବାଦ। ଆମେରିକାର ଦର୍ଶନ ହେଉଛି ଡ୍ୟାସ୍ ଓ ଡ୍ୟାସ୍ ପଡ଼ିଥିବ, ତମେ ଯାହା ଲେଖିବ ତାର ପ୍ରୟୋଗବାଦ ବା ବ୍ୟବହାରିକବାଦ, ଯାହା ଯେଉଁଥିରୁ ଗୋଟେ ତମେ ଯେଉଁ ୱାର୍ଡ଼ଟା ସିମ୍ପଲ୍ ଲାଗିବ ସେଇଟା ତମେ ଲେଖିବ। ଜନ୍ ଡ୍ୟୁ ଏହି ବାସ୍ତବବାଦୀ ଦର୍ଶନକୁ ଶିକ୍ଷା ସଂସ୍କାର ଦିଗରେ ପ୍ରୟୋଗ କରିଥିଲେ। ତାଙ୍କ ମତରେ ପୁରାତନ ଶିକ୍ଷା ହେଉଛି ନିରାନନ୍ଦମୟ, ମାନେ ଯେଉଁଟାକି ଆନନ୍ଦମୟ ନଥିବ, ନିରାନନ୍ଦମୟ, ନିଷ୍ଠୁର ଓ ଅମନୋବୈଜ୍ଞାନିକ ତଥା ଅଗଣତାନ୍ତ୍ରିକ। ଯେଉଁଗୁଡ଼ାକି ମାନେ ଆମକୁ ଭଲ ଲାଗୁନଥିବ ସେଇ ଜିନିଷ ଗୁଡ଼ା ତାଙ୍କ ମତରେ ଏଗୁଡ଼ା ହେଉଛି। ପୁରାତନ ଶିକ୍ଷା ହେଉଛି ନିରାନନ୍ଦମୟ, ନିଷ୍ଠୁର, ଅମନୋବୈଜ୍ଞାନିକ ତଥା ଅଗଣତାନ୍ତ୍ରିକ। କାହାର ନା ଜନ୍ ଡୁଇଙ୍କର। ସୁତରାଂ ସେ ଶିଶୁର ଆଗ୍ରହ, ଅନୁସନ୍ଧିତ୍ସା, କ୍ରିୟାଶୀଳତା ଓ ଗଣତାନ୍ତ୍ରିକ ସମାଜର ପ୍ରୟୋଜନକୁ ଶିକ୍ଷାର ପ୍ରାଣକେନ୍ଦ୍ର ଧରି ନେଇଥିଲେ। କ'ଣ କ'ଣ ନା ଶିଶୁର ଆଗ୍ରହ, ଅନୁସନ୍ଧିତ୍ସା, କ୍ରିୟାଶୀଳ ଓ ଗଣତାନ୍ତ୍ରିକ ସମାଜର ପ୍ରୟୋଜନକୁ। ସେ ପ୍ରାଣବନ୍ତ ଓ ପ୍ରଗତିଶୀଳ ଶିକ୍ଷାର ପ୍ରବର୍ତ୍ତନ ଓ ପ୍ରସାର କରିଥିଲେ। କିଏ କରିଥିଲେ ନା ଜନ୍ ଡୁଇ। ଏବେ ଆମେ ଜାଣିବା ଜନ୍ ଡୁଇଙ୍କର ଜୀବନୀ। କେତେ ମସିହାରେ କେଉଁଠି ସେ ଜନ୍ମଗ୍ରହଣ କରିଥିଲେ, କେଉଁଠି ସେ ପାଠ ପଢ଼ିଥିଲେ, ସେସବୁ ବିଷୟରେ ଏବେ ଆମେ ଜାଣିବା। ଜନ୍ ଡୁଇ 1859 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ବର୍ଲିଂଟନ୍ ସହରରେ ଜନ୍ମଗ୍ରହଣ କରିଥିଲେ। ଏଇଟା ଗୋଟେ କୋଶ୍ଚିନ୍, ତମର ସର୍ଟ କୋଶ୍ଚିନ୍ ଆସିପାରିବ। ଜନ୍ ଡ୍ୟୁ କେତେ ମସିହାରେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଲେଖିବ ଜନ୍ ଡୁଇ 1859 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ବର୍ଲିଂଟନ୍ ସହରରେ। ଟୋଟାଲ ଲେଖିବ, ଏମିତି ଖାଲି ବର୍ଲିଂଟନ୍ ଛାଡ଼ିଦେବନି, ବର୍ଲିଂଟନ୍ ସହରରେ ଜନ୍ମଗ୍ରହଣ କରିଥିଲେ। ବର୍ଲିଂଟନରୁ ସେ ବାଲ୍ୟ ଶିକ୍ଷା ଲାଭ କରିଥିଲେ। ବାଲ୍ୟ ଶିକ୍ଷା ସେ କେଉଁଠୁ ଲାଭ କରିଥିଲେ ନା ବର୍ଲିଂଟନ୍ ସହରରୁ, ଯୁକ୍ତରାଷ୍ଟ୍ର ଆମେରିକାରେ। ସେତେବେଳେ ୟୁରୋପୀୟର ପୁରାତନ ଶିକ୍ଷା ବ୍ୟବସ୍ଥା ସେଠାରେ ପ୍ରଚଳିତ ଥିଲା। ସେତେବେଳେ ବର୍ଲିଂଟନ୍ ଠାରେ ୟୁରୋପର ପୁରାତନ ଶିକ୍ଷା ଯେଉଁଟା ସେଟା ପ୍ରଚଳିତ ଥିଲା। ବିଦ୍ୟାଳୟ ଶିକ୍ଷା ସମାପ୍ତରେ କରି ସେ କ'ଣ କରିଥିଲେ ନା ଭରମ ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରିଥିଲେ। ବିଦ୍ୟାଳୟ ମାନେ ତାଙ୍କର ବାଲ୍ୟ ଶିକ୍ଷା ସରିବା ପରେ, ବିଦ୍ୟାଳୟ ଶିକ୍ଷା ସମାପ୍ତ କରିସାରି ସେ ବିଶ୍ୱବିଦ୍ୟାଳୟରେ, ୟୁନିଭର୍ସିଟିରେ, ଭରମ ୟୁନିଭର୍ସିଟିରେ ବା ଭରମ ବିଶ୍ୱବିଦ୍ୟାଳୟରେ ବିଏ ପାସ୍ କରିଥିଲେ। ତାପରେ ଏକ ବର୍ଷ ପାଇଁ ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ସେ ଶିକ୍ଷକତା କରିଥିଲେ। ମାଧ୍ୟମିକ ବିଦ୍ୟାଳୟରେ ସେ କ'ଣ କରିଥିଲେ ନା ଶିକ୍ଷକତା କରିଥିଲେ, ପିଲାଙ୍କୁ ପଢ଼େଇଥିଲେ। ଏହି ସମୟରେ ସେ ଦର୍ଶନ ଶାସ୍ତ୍ର ପ୍ରତି ବିଶେଷ ଆକୃଷ୍ଟ ହୋଇଥିଲେ। ସେ ଟି.ଏଚ୍. ହକ୍ସିଲ୍ ରଚନାରୁ ଜୀବବିଜ୍ଞାନ, ଚାର୍ଲସ ଡାର୍ୱିନଙ୍କର କ୍ରମ ବିବର୍ତ୍ତନବାଦ ବିଷୟରେ ଜ୍ଞାନ ଲାଭ କରିଥିଲେ। କିଏ ନା ଜନ୍ ଡୁଇ ଏସବୁ କରିଥିଲେ। କାହାର ନା ଟି.ଏଚ୍. ହକ୍ସିଲ୍ ରଚନାରୁ ଜୀବବିଜ୍ଞାନ ଆଉ ଚାର୍ଲସ ଡାର୍ୱିନଙ୍କର କ୍ରମ ବିବର୍ତ୍ତନବାଦ ସମ୍ପର୍କରେ ଜାଣିଥିଲେ। ଏଇ ଦୁଇଟା ନାଁ ମନେ ରଖିବ, ଜୀବବିଜ୍ଞାନ ଓ କ୍ରମ ବିବର୍ତ୍ତନ କିଏ, ତାଙ୍କ ନାଁ ସବୁ ମନେ ରଖିବ, କାହା ଦ୍ୱାରା ସେ ଜାଣିଥିଲେ। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ପ୍ରତି ସେ ଆକୃଷ୍ଟ ଥିଲେ। କିଏ ନା ଜନ୍ ଡୁଇ। ସେଠାରେ ମନସ୍ତତ୍ତ୍ୱବିତ୍ ଷ୍ଟାନହିଲ୍ ଓ ସାମାଜିକ ଦୃଷ୍ଟିଭଙ୍ଗୀ ଦାର୍ଶନିକ ଚାର୍ଲସ ପିୟର୍ସଙ୍କର ପ୍ରୟୋଗବାଦ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେଲେ। ସେ ଆଦର୍ଶବାଦୀ ଦାର୍ଶନିକ ଜର୍ଜ ମିଲ୍ସଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ହେଗେଲଙ୍କ ଆଦର୍ଶବାଦରେ ସେ ଅନୁପ୍ରାଣିତ ହୋଇଥିଲେ। ପରେ ପରେ ଆଦର୍ଶବାଦକୁ ପରିତ୍ୟାଗ କରି ସେ ପ୍ରୟୋଗବାଦକୁ ଆପଣେଇ ନେଇଥିଲେ। ଯେତେବେଳେ ତାଙ୍କ ଜୀବନୀ ବିଷୟରେ ଲେଖିବାକୁ ଆସିବ, ତମେ ସବୁ ଏଇସବୁ ଲେଖିବ। ସେ କେଉଁଠି ପଢ଼ିଥିଲେ, କେଉଁଠି ତାଙ୍କର ଜନ୍ମ ହେଇଥିଲା, କେଉଁ ଜାଗାରେ ତାଙ୍କର ବିଶ୍ୱବିଦ୍ୟାଳୟରେ ପଢ଼ିଥିଲେ, କେତେବେଳେ, ତାପରେ ସେ କ'ଣ କରିଥିଲେ, ମାଧ୍ୟମିକ ବିଶ୍ୱବିଦ୍ୟାଳୟରେ ଶିକ୍ଷକତା କରିଥିଲେ, ତାପରେ କାହା ଦ୍ୱାରା କ'ଣ ସେ ଅନୁପ୍ରାଣିତ ହେଇଥିଲେ, କେଉଁ ପ୍ରତି ସେ ବିଶେଷ ଆକୃଷ୍ଟ ହୋଇଥିଲେ, ସେ ସମ୍ପର୍କରେ ତମେ ସବୁ ଲେଖିଲେ ଭଲ ମାର୍କ ପାଇବ। ତାପରେ ଏଠି ଆମର ଆସିଲା, ସେ ଆଦର୍ଶବାଦୀ ଦାର୍ଶନିକ ଜର୍ଜ ମରିସ୍ ଦ୍ୱାରା ପ୍ରଭାବିତ ହୋଇଥିଲେ। ଆଦର୍ଶବାଦୀ ଜର୍ଜ ମରିସ୍, ହେଗେଲଙ୍କ ଆଦର୍ଶବାଦରେ ସେ ଅନୁପ୍ରାଣିତ ହେଲେ। ପରେ ଆଦର୍ଶବାଦକୁ ପରିତ୍ୟାଗ କରି ସେ ପ୍ରୟୋଗବାଦକୁ ଆପଣେଇ ନେଇଥିଲେ। ହପକିନ୍ସ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ PhD ଉପାଧି ପାଇ ମିନେସୋଟା ବିଶ୍ୱବିଦ୍ୟାଳୟରେ କିଛି ବର୍ଷ ଶିକ୍ଷକତା ଲାଭ କରିଥିଲେ। ଏଗୁଡ଼ା ସବୁ ସର୍ଟ ନୋଟ୍ କରିଦେବ। ଯେତେବେଳେ ପଢ଼ଉଛି, ପଢ଼େଇ ସାରିଲା ପରେ ତମେ ସର୍ଟ ନୋଟ୍ କରିଦେବ ମନେ ରଖି। ସେ 1894ରେ ଚିକାଗୋ ବିଶ୍ୱବିଦ୍ୟାଳୟରେ ଦର୍ଶନ ଓ ଶିକ୍ଷାଶାସ୍ତ୍ର ଅଧ୍ୟାପକ ହୋଇଥିଲେ। ଯଦି ତମେମାନେ କମେଣ୍ଟରେ କହିବ, ଏର ସର୍ଟ ନୋଟ୍ ମୁଁ ବି ବନେଇକି ତମ ସହ ଭିଡ଼ିଓ ସେୟାର କରିବି। ତ ତମେ ବି ଚାହିଁଲେ ଏଇଠୁ ପଢ଼େଇଲା ବେଳେ ବି ନିଜେ ସର୍ଟ ନୋଟ୍ ବନେଇ ପାରିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖିବ। ସେ 1894ରେ ଚିକାଗୋ ବିଶ୍ୱବିଦ୍ୟାଳୟରେ ଦର୍ଶନ ଓ ଶିକ୍ଷାଶାସ୍ତ୍ର ଅଧ୍ୟାପକ ହୋଇଥିଲେ। ଏହି ସମୟରେ ସେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ, ହାୱଡ଼ା ବିଶ୍ୱବିଦ୍ୟାଳୟରେ ଦାର୍ଶନିକ ୱିଲିୟମ ଜେମ୍ସ ପ୍ରୟୋଗବାଦୀ ଚିନ୍ତାଧାରା ପ୍ରତି ଆକୃଷ୍ଟ ହୋଇଥିଲେ। ସେ ଅନୁଭବ କରିଥିଲେ ଯେ ବିଜ୍ଞାନ, ଶିଳ୍ପ ଓ ଗଣତନ୍ତ୍ର ପ୍ରଭାବ ଦ୍ୱାରା ଆମେରିକାରେ ସାମାଜିକ ସଂଘର୍ଷ ଓ ପରିବର୍ତ୍ତନ ସୃଷ୍ଟି ହୋଇଥାଏ। ପ୍ରୟୋଗବାଦୀ ଚିନ୍ତା ଅନୁସାରେ ଶିକ୍ଷା ପରିବର୍ତ୍ତନ କରିବା କାର୍ଯ୍ୟରେ ଲିପ୍ତ ଥିଲେ। ତାଙ୍କ ସ୍ତ୍ରୀଙ୍କ ସହଯୋଗରେ ସେ ଏକ ବିଦ୍ୟାଳୟ ସ୍ଥାପନ କରିଥିଲେ। ଜନ୍ ଡୁଇଙ୍କ ସ୍ତ୍ରୀଙ୍କ ସହଯୋଗରେ ସେ ଏକ ବିଶ୍ୱବିଦ୍ୟାଳୟ ବି ସ୍ଥାପନ କରିଥିଲେ, ଯେଉଁଥିରେ ତାଙ୍କର ପ୍ରଗତିମୂଳକ ଶିକ୍ଷା ଦର୍ଶନ ଓ ପଦ୍ଧତି ଗୁଡ଼ିକର ପରୀକ୍ଷା କରିଥିଲେ। ଚିକାଗୋରେ କାର୍ଯ୍ୟରତ ଥିବାବେଳେ ସେ ଅନେକ ପୁସ୍ତକ ରଚନା କରିଥିଲେ। ତାହା ହେଲା ବିଦ୍ୟାଳୟ ଓ ସମାଜ, ଶିଶୁ ଓ ପାଠ୍ୟକ୍ରମ, ମୋର ଶୈକ୍ଷିକ ଦର୍ଶନ। ସେ 1904 ମସିହାରେ କଲମ୍ବିଆ ବିଶ୍ୱବିଦ୍ୟାଳୟରେ ଶିକ୍ଷା ସ୍ଥାପନ ଅଧ୍ୟାପକ ଭାବରେ ଯୋଗ ଦେଲେ। ଏଗୁଡ଼ା ମନେ ରଖିବ। ଚିକାଗୋରେ କାର୍ଯ୍ୟରତ, ସେ ଯେତେବେଳେ କାର୍ଯ୍ୟରେ ଥିଲେ, ତାଙ୍କର ବିଦ୍ୟାଳୟ ସ୍ଥାପନ କରିସାରିଲା ପରେ ଯେତେବେଳେ ଚିକାଗୋରେ କାର୍ଯ୍ୟରେ ଥିଲେ, ସେ ଅନେକ ପୁସ୍ତକ ରଚନା କରିଥିଲେ। ପୁସ୍ତକର ନାଁ ଗୁଡ଼ିକ ମନେ ରଖିବ। ଫାର୍ଷ୍ଟ ହେଉଛି ବିଦ୍ୟାଳୟ ଓ ସମାଜ, ସେକେଣ୍ଡ ହେଉଛି ଶିଶୁ ଓ ପାଠ୍ୟକ୍ରମ, ଥାର୍ଡ଼ ହେଉଛି ମୋର ଶୈକ୍ଷିକ ଦର୍ଶନ। ତାପରେ 1904 ମସିହାରେ ସେ କ'ଣ କରିଥିଲେ ନା କଲମ୍ବିଆ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଶାସ୍ତ୍ର ଅଧ୍ୟାପକ ଭାବେ ଯୋଗ ଦେଲେ। ତାଙ୍କର ଶ୍ରେଷ୍ଠ କୃତି ଗଣତନ୍ତ୍ର ଓ ଶିକ୍ଷା 1916ରେ ପ୍ରକାଶିତ ହୋଇ ବିଶ୍ୱ ଶିକ୍ଷା ଜଗତରେ ଚହଳ ସୃଷ୍ଟି କଲା। ବିଶ୍ୱ ଶିକ୍ଷା ଜଗତରେ ତାଙ୍କର କେଉଁ ପୁସ୍ତକଟା ଚହଳ ସୃଷ୍ଟି କରିଥିଲା ନା ତାଙ୍କର ଶ୍ରେଷ୍ଠ କୃତି କ'ଣ ଥିଲା ନା ଗଣତନ୍ତ୍ର ଓ ଶିକ୍ଷା। କେତେ ମସିହାରେ? 1916 ମସିହାରେ। ଏଗୁଡ଼ା ସବୁ ସର୍ଟ ନୋଟ୍ କରିଦେବ, ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଏଗୁଡ଼ାକ। ତା ଛଡ଼ା ଆସନ୍ତାକାଲିର ବିଦ୍ୟାଳୟ, ସର୍ଜନାତ୍ମକ ବୁଦ୍ଧି, ଅଭିଜ୍ଞତା ଓ ପ୍ରକୃତି, ସର୍ଜନାତ୍ମକ ବୁଦ୍ଧି, ଆସନ୍ତାକାଲିର ବିଦ୍ୟାଳୟ, ଅଭିଜ୍ଞତା ଓ ପ୍ରକୃତି, ଦର୍ଶନ ଓ ସଭ୍ୟତା, ଅଭିଜ୍ଞତା ଓ ଶିକ୍ଷା, ମନୁଷ୍ୟର ସମସ୍ୟା, ଏଭଳି ଅନେକ ଅକ୍ଷୟ କୃତି ଶିକ୍ଷା ଜଗତରେ ବୈପ୍ଳବିକ କ'ଣ ପରିବର୍ତ୍ତନ ଆଣିପାରିଛି। ଏହି ମହାନ ଦାର୍ଶନିକ ତଥା ଶିକ୍ଷାବିତ୍ଙ୍କର 1952 ମସିହାରେ ଦେହାନ୍ତ ହେଇଥିଲା। ତାଙ୍କର 1952 ମସିହାରେ ଦେହାନ୍ତ ହେଇଥିଲା। ଜନ୍ମ ହେଇଥିଲା 1859 ମସିହାରେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ ସେସବୁ ବି ମନେ ରଖିଦେବ। ଏବେ ଆମେ ଜାଣିବା ଜନ୍ ଡୁଇଙ୍କ ଜୀବନ ଦର୍ଶନୀ, ତାଙ୍କ ଜୀବନର ଦର୍ଶନୀ ସମ୍ପର୍କରେ ଆମେ ଜାଣିବା।
ତାଙ୍କର ଦର୍ଶନ ୱିଲିୟମ ଜେମ୍ସ ଓ ଚାର୍ଲସ ପିୟର୍ସ ଦ୍ୱାରା ପ୍ରଭାବିତ ହୋଇଥିଲା, ଯେଉଁଟାକି ଆମେ ପୂର୍ବରୁ ପଢ଼ିଲେ। ସେ ତାଙ୍କ ଦ୍ୱାରା ପ୍ରଭାବିତ ହୋଇ କ'ଣ କ'ଣ ବହି ସବୁ ଲେଖିଥିଲେ, କେତେ ମସିହାରେ। ସେ ଦର୍ଶନର ନୂତନ ସଂଜ୍ଞା ଦେଇଥିଲେ। ଦର୍ଶନର ପ୍ରକୃତ କାର୍ଯ୍ୟ ହେଉଛି ପୃଥିବୀକୁ କିପରି ଉନ୍ନତ କରିବା ବା ନିୟନ୍ତ୍ରିତ କରିବା। ଦର୍ଶନ ଜୀବନ ସମସ୍ୟା, ଦ୍ୱନ୍ଦ୍ୱ, ପ୍ରୟୋଜନ ସହିତ ଜଡ଼ିତ। ପ୍ରୟୋଗବାଦ ଏହି ପ୍ରଗତିଶୀଳ ଯୁଗୋପଯୋଗୀ ଦର୍ଶନ। ଖାଲି ଏତିକି ମନେ ରଖିବ, ତାଙ୍କର ଦର୍ଶନ କାହା ଦ୍ୱାରା ଅନୁପ୍ରାଣିତ ହୋଇଥିଲା, ସେ ଦୁଇ ଜଣଙ୍କ ନାଁ ମନେ ରଖିବ, ୱିଲିୟମ ଜେମ୍ସ, ଚାର୍ଲସ ପିୟର୍ସ, ତାଙ୍କ ନାଁ ମନେ ରଖିବ। ତାପରେ ପ୍ରୟୋଗବାଦର ମୌଳିକ ନୀତି। ପଏଣ୍ଟ 1, ଜୀବନ ପରିବର୍ତ୍ତନଶୀଳ। ଆଧୁନିକ ଯୁଗରେ ପରିବର୍ତ୍ତନ ଗତି କ୍ଷିପ୍ର ହେଉଛି। ଏକମାତ୍ର ସତ୍ୟ ହେଉଛି ପରିବର୍ତ୍ତନ। ତାଙ୍କର ପ୍ରୟୋଗବାଦର ମୌଳିକ ନୀତି କ'ଣ ଥିଲା ନା ଜୀବନ ହେଉଛି ପରିବର୍ତ୍ତନଶୀଳ, ସବୁବେଳେ ଚେଞ୍ଜେସ୍ ଆସିକି ରହିବ ଆମ ଜୀବନରେ। ଆଧୁନିକ ଯୁଗର ପରିବର୍ତ୍ତନ ଗତି କ୍ଷିପ୍ର ହେଉଛି। ଆଧୁନିକ ଯୁଗ, ଆମ ଏବେକାର ଯୁଗ ପରିବର୍ତ୍ତନ କେତେ ଦ୍ରୁତ ଗତିରେ ଆମେ ବଢ଼ି ବଢ଼ି ଚାଲିଛେ, ସେ ସମ୍ପର୍କରେ। ଏକମାତ୍ର ସତ୍ୟ ହେଉଛି ପରିବର୍ତ୍ତନ। ଏକମାତ୍ର ସତ୍ୟ କ'ଣ? କେବଳ ପରିବର୍ତ୍ତନ। ତାପରେ ତାଙ୍କର ସେକେଣ୍ଡ ପଏଣ୍ଟ କ'ଣ ଆମେ ଜାଣିବା। ପରିବର୍ତ୍ତନ ଘଟୁଥିବାରୁ ମନୁଷ୍ୟ ଜୀବନରେ ବିଭିନ୍ନ ସମସ୍ୟା ଉପୁଜୁଛି। ଯେତେବେଳେ ପରିବର୍ତ୍ତନ ଘଟିବ, ନିହାତି ଯେଉଁଟା ଆଗରୁ ଆମେ 10 ଟଙ୍କାରେ ପାଉଥିଲେ, ସେଇଟା ଆମେ ଏବେ 25 ଟଙ୍କାରେ ପାଇବା, 30 ଟଙ୍କାରେ ପାଇବା। ସେଇଟା ପରିବର୍ତ୍ତନ ଘଟିଲା। ତ ଘଟିଲା ପରେ ମନୁଷ୍ୟକୁ ନିଶ୍ଚୟ ସମସ୍ୟାରେ ସେ ପଡ଼ିବ, କାହିଁକି ନା ତା ରୋଜଗାରକୁ ଦେଖି ସେ ସେମିତି ଦେଇପାରୁଥିବା ଦରକାର। ତ ସେଥିପାଇଁ ପରିବର୍ତ୍ତନ ଘଟୁଥିବାରୁ ମନୁଷ୍ୟ ଜୀବନରେ ବିଭିନ୍ନ ସମସ୍ୟା ଉପୁଜୁଛି। ମନୁଷ୍ୟ ଜୀବନର ସମସ୍ୟା ହେଉଛି ବହୁଳ। ମନୁଷ୍ୟ ଜୀବନର ସମସ୍ୟା ସବୁବେଳେ ଲାଗି ରହିବ, ଏମିତିକି ନାହିଁ କି ଆଜି ନାହିଁ କାଲି ନାହିଁ। ନିହାତି ଗୋଟେ ଗୋଟେ ଛୋଟ ଛୋଟ ଜିନିଷରେ ବି ମନୁଷ୍ୟର ସମସ୍ୟା ଲାଗି ରହିବ, ଯେଉଁଟାକି ବେଶୀ ମାତ୍ରାରେ ବହୁଳ। ଯେଉଁଟାକି ସେ କହୁଛି ମନୁଷ୍ୟ ଜୀବନର ସମସ୍ୟା ବହୁଳ। ମନୁଷ୍ୟ ଜୀବନ ସମାନ ଅଭିଜ୍ଞତା, ଆଦର୍ଶ ଓ ମୂଲ୍ୟବୋଧରେ ଅନବରତ ପରିବର୍ତ୍ତନ ଦେଖାଯାଇଛି। କାହାର ନା ଜନ୍ ଡ୍ୟୁଇଙ୍କର ଏଇଟା ପ୍ରୟୋଗବାଦର ମୌଳିକ ନୀତି। ଯେଉଁ ପଏଣ୍ଟ ଗୁଡ଼ା ଅଛି, ଏଗୁଡ଼ା ସବୁ ମନେ ରଖିଦେବ। ଲଙ୍ଗ କୋଶ୍ଚିନ୍ ୟା 3 ମାର୍କ 4 ମାର୍କରେ ଏଇଟା ଆସିପାରେ। ମନୁଷ୍ୟ ତାର ସମସ୍ୟା ଗୁଡ଼ିକୁ ସମାଧାନ ନ କରିପାରିଲେ ନିଶ୍ଚିହ୍ନ ହୋଇଯିବ। ତେଣୁ ଜୀବନରେ ଆସୁଥିବା ସମସ୍ୟାର ସମାଧାନ କରିବା ଜୀବନର ଲକ୍ଷ୍ୟ। ଏସବୁର ସମାଧାନ ଯଦି ନ କରିପାରିବା, ଧୀରେ ଧୀରେ କ'ଣ ମନୁଷ୍ୟ ଡିପ୍ରେସ୍ ହେଇଯିବ, ସେ ସେଇ କଥା କହୁଛି। ତ ସେସବୁର ସମାଧାନ, ସମସ୍ୟାର ସମାଧାନ କରିବା ଆମ ଜୀବନର ଲକ୍ଷ୍ୟ। ସମସ୍ୟାର ସମ୍ମୁଖୀନ ହୋଇବା ସହିତ ସମସ୍ୟାର ସମାଧାନ କରିବା ନିହାତି ଦରକାର। 4 ନମ୍ବର ପଏଣ୍ଟ, ସକ୍ରିୟତା ମାଧ୍ୟମରେ ଆମେ ସମସ୍ୟାର ସମାଧାନ ଉପାୟ ଚିନ୍ତା କରିପାରିବା। ବୈଜ୍ଞାନିକ ପ୍ରଣାଳୀରେ ସମସ୍ୟାକୁ ପରୀକ୍ଷା କରି ସକ୍ରିୟ ଉଦ୍ୟମ ଦ୍ୱାରା ସମାଧାନ ପନ୍ଥା ସ୍ଥିର କରିବାକୁ ଆମକୁ ପଡ଼ିବ। 5 ନମ୍ବର ପଏଣ୍ଟ, ଜନ୍ ଡୁଇଙ୍କର ଭାବନାରେ ଜ୍ଞାନ ବାସ୍ତବ ଜୀବନର ଏକ ଉପକରଣ ମାତ୍ର। ଜ୍ଞାନ କ'ଣ? ବାସ୍ତବ ଜୀବନର ଏକ ଉପକରଣ ମାତ୍ର, ବେଶୀ କିଛି ନୁହେଁ। ତାଙ୍କ ଭାବନାରେ ଜ୍ଞାନର କୌଣସି ନିଜସ୍ୱ ମୂଲ୍ୟ ନାହିଁ। ଜ୍ଞାନର କୌଣସି ନିଜସ୍ୱ ମୂଲ୍ୟ ନାହିଁ, ଯେଉଁଟାକି ଆମେ କହୁଛେ ଆମ ନିଜ ମୂଲ୍ୟର ଜ୍ଞାନ, ସେଇଟା କିଛି ନିଜ ମୂଲ୍ୟର ଜ୍ଞାନ ନାହିଁ, କାହିଁକିନା ଆମେ ଗୁରୁଙ୍କଠୁ ଶିକ୍ଷା ପାଉଛେ। ତ ସେଥିପାଇଁ ସେ କହୁଛନ୍ତି କି ତାଙ୍କ ଭାବନା ହେଉଛି ଜ୍ଞାନ ବାସ୍ତବ ଜୀବନରେ ଏକ ଉପକରଣ ମାତ୍ର, ଗୋଟେ ଉପକରଣ, କେବଳ ଗୋଟେ ବସ୍ତୁ। ସେହିପରି ସତ୍ୟର କୌଣସି ନିଜସ୍ୱ ମୂଲ୍ୟ ନାହିଁ। ସତ୍ୟର ବି କୌଣସି ନିଜସ୍ୱ ମୂଲ୍ୟ ନାହିଁ। ଯାହା ବାସ୍ତବ ଜୀବନରେ କାର୍ଯ୍ୟକାରୀ ହୁଏ, ତାହା ହିଁ ସତ୍ୟ। ଜୀବନର ସମସ୍ୟା ସମାଧାନରେ ଜ୍ଞାନ ଓ ସତ୍ୟର ଆବଶ୍ୟକତା ରହିଛି। ଜୀବନର ସମସ୍ୟା ସମାଧାନରେ ଆମକୁ ଯେତେବେଳେ ଜୀବନର ସମସ୍ୟା ଆମେ ସମାଧାନ କରିବା, ସେଥିପାଇଁ ଆମକୁ କ'ଣ ଦରକାର ନା ଜ୍ଞାନ ଦରକାର, ସେଥିସହିତ ସତ୍ୟ ବି ଦରକାର, ସତ ବି କହିପାରୁଥିବା ଦରକାର। ତାହେଲେ ଯାଇକି ଆମ ଜୀବନର ସମସ୍ୟା ସମାଧାନ ହେଇଯିବ ଓ ତା ବାଟ ଆପେ ଆପେ ବାହାରିଯିବ। ଯେହେତୁ ପରୀକ୍ଷଣ ଦ୍ୱାରା ଜ୍ଞାନର ସତ୍ୟତା ନିଶ୍ଚୟ କରାଯାଇଛି ବା ନିର୍ଣ୍ଣୟ କରାଯାଏ, ପ୍ରୟୋଗବାଦକୁ ପରୀକ୍ଷଣବାଦ, ମାନବିକତାବାଦ ବୋଲି କୁହାଯାଏ। ପ୍ରୟୋଗବାଦକୁ କ'ଣ କୁହାଯାଏ ଲେଖିବ, ପ୍ରୟୋଗବାଦକୁ ପରୀକ୍ଷଣବାଦ, ମାନବିକତାବାଦ ବୋଲି କୁହାଯାଏ। ତାପରେ ଏବେ ଆସିବା 6 ନମ୍ବର ପଏଣ୍ଟ। ମନୁଷ୍ୟର ସ୍ୱାଧୀନତା ନ ରହିଲେ ତାର ବୈଜ୍ଞାନିକ ଅନୁସନ୍ଧିତ୍ସା ଓ ପରୀକ୍ଷଣ ବାଧାପ୍ରାପ୍ତି ହୁଏ। ମନୁଷ୍ୟକୁ ସ୍ୱାଧୀନତା ଦେବା ଉଚିତ।
ମନୁଷ୍ୟର କୌଶଳ, ଜ୍ଞାନ ଓ ଅନୁଭବକୁ ବାସ୍ତବ ଜୀବନରେ ପରୀକ୍ଷଣ କରିବାକୁ ହେଲେ ସ୍ୱାଧୀନତା ଓ ଉଦାହରଣ ଆବଶ୍ୟକ। ତାପରେ ଏବେ ଆସିଲା 7 ନମ୍ବର ପଏଣ୍ଟ। ଜନ୍ ଡୁଇଙ୍କ ମତରେ ଗଣତନ୍ତ୍ର ହେଉଛି ସର୍ବୋତ୍ତମ ସାମାଜିକ ବ୍ୟବସ୍ଥା। ଗଣତାନ୍ତ୍ରିକ ବ୍ୟବସ୍ଥାରେ ବ୍ୟକ୍ତି ତାର ସ୍ୱାଧୀନତା ଚିନ୍ତାଧାରାର ସଠିକ୍ ଉପଯୋଗ କରିପାରେ। କେବଳ ଗଣତନ୍ତ୍ରରେ ବ୍ୟକ୍ତିକ ଓ ସାମାଜିକ ଅଭିବୃଦ୍ଧି ଘଟିଥାଏ। ଏବେ ଆସିବା 8 ନମ୍ବର ପଏଣ୍ଟ। ମନୁଷ୍ୟ ନିଜର ସୃଜନ ଶକ୍ତି, ବୈଜ୍ଞାନିକ ଚିନ୍ତା ପ୍ରୟୋଗ କରି ସମାଜର ପ୍ରଭୂତ କ'ଣ କରିଛି ନା ଉନ୍ନତି ସାଧନ କରିପାରିବ। ପ୍ରୟୋଗବାଦୀ ଦୃଷ୍ଟିଭଙ୍ଗୀ ସମଗ୍ର ସମାଜକୁ ନୂତନତ୍ୱ ଉନ୍ନତି ପଥରେ ପରିଚାଳିତ କରିପାରେ। ଏହି ପ୍ରଗତିର ପରିସମାପ୍ତି ନଥାଏ। ଏବେ ଆମେ ଜାଣିଗଲେ କ'ଣ ଜନ୍ ଡୁଇଙ୍କର ଜୀବନୀ, ତାଙ୍କର ଉପକ୍ରମ, ତା ସହିତ ତାଙ୍କର ଜୀବନର ଶିକ୍ଷା, ଜୀବନ ଦର୍ଶନ ବିଷୟରେ ବି ଜାଣିଲେ, ତାପରେ ତାଙ୍କର ପ୍ରୟୋଗବାଦ ମୌଳିକ ନୀତି ବିଷୟରେ ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଜନ୍ ଡୁଇଙ୍କର ଚିନ୍ତା ସତ୍ୟ, ସକ୍ରିୟତା, କ୍ରମ ବିକାଶ ଶିକ୍ଷା, ପାଠ୍ୟକ୍ରମ ଏସବୁ ସମ୍ପର୍କରେ, ଶିକ୍ଷାଦାନର ପଦ୍ଧତି ଯେଉଁଟା ଲାଷ୍ଟ, ଶିକ୍ଷାଙ୍କ ସ୍ଥାନ, ଶୃଙ୍ଖଳା, ଏସବୁ ପଦ୍ଧତିରେ ତାର ପଏଣ୍ଟ ଗୁଡ଼ାକ, ତାପରେ ଅବଦାନ ଯେଉଁଟା ଲାଷ୍ଟ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ।